ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଶୋଭ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜାଣିଛି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି। ଭାଇ, ଲାଷ୍ଟ ଗୋଟେ ମନ୍ଥରେ ମୋ ଜୀବନରେ ଟୋଟାଲ୍ ଅର୍ଥକ୍ୱେକ୍ ଆସିଯାଇଥିଲା, ବଟ୍ ସେ ଅର୍ଥକ୍ୱେକ୍ ସରିସାରିଛି ଜଗାଙ୍କ ଦୟାରୁ ଆଣ୍ଡ ହୋପଫୁଲି ସବୁ ଠିକ୍ ଅଛି। ଓକେ, ତ ଏସବୁ ଛାଡ଼ନ୍ତୁ। ଯେଉଁମାନେ ଟାଇଟଲ୍ ଜାଣିଥିବେ ଏଇଟା ଗୋଟେ ମନ୍ଦିରର ଭିଡ଼ିଓ, ବଟ୍ ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୋତେ ବୁଲିବା ପାଇଁ ବହୁତ ହି ବେଶୀ ଭଲ ଲାଗେ, ମାନେ ବହୁତ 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 ହି ବେଶୀ ଭଲ ଲାଗେ। ତ ମୁଁ ବୁଲିବା, ଭ୍ଲଗିଂ ମଜା ଆସେ। ବଟ୍ ମୁଁ ଅବିକା ଗୋଟେ ନୂଆ ସିରିଜ୍ ଆରମ୍ଭ କରିଛି, ଯେଉଁଥିରେ ମୋର ଇଚ୍ଛା କି ମୁଁ ଦୁନିଆର ସବୁ ମନ୍ଦିର ବୁଲିବି। ମୁଁ ଜାଣିନି ହେବ କି ନାହିଁ, ବଟ୍ କଷ୍ଟ କଲେ କୃଷ୍ଣ ମିଳିବେ। ତ ଚାଲନ୍ତୁ କଷ୍ଟ କରିବା, କୃଷ୍ଣଙ୍କୁ ଖୋଜିବା। ମୁଁ ଏଇ ସିରିଜ୍ ଯେଉଁଟା ଆରମ୍ଭ କରିଛି, ସବୁ ମନ୍ଦିରର ଡିଟେଲ୍ସ, କେମିତି ଯିବେ, କେମିତି ପହଞ୍ଚିବେ, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କଭର୍ କରିବି ଆଉ ମୋ ସହିତ ଆପଣମାନଙ୍କୁ ସବୁ ମନ୍ଦିରର ଦର୍ଶନ କରିବା ପାଇଁ ଚେଷ୍ଟା କରିବି। ବାକି ଦେଖିବା କ'ଣ ହେଉଛି। ଏବେ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆସିକି ବ୍ରଜେଶ୍ୱରୀ ଟେମ୍ପଲ୍ ଗଳି ବାହାରେ ଓହ୍ଲେଇଲି। ବ୍ୟାଗ୍ ରଖ, ଭୋଗ ନିଅ, ମନ୍ଦିର ଚାଲ। ଲାଗୁଛି କି ହଁ, ତମେ ଶକ୍ତିପୀଠ ଆସିଛ ବୋଲି। ଆଉ ଏଇଠି କହୁଛନ୍ତି କି ସତୀ ମାଙ୍କର ଲେଫ୍ଟ ବ୍ରେଷ୍ଟଟା ପଡ଼ିଥିଲା। ଏଇଟା ପୁରା ଭାଇବ୍ ଆସୁଛି କି ହଁ, ତମେ ଗୋଟେ ଶକ୍ତିପୀଠ ଆସିଛ। ଆଉ ୟା ପୂର୍ବରୁ ଯେଉଁଠିକି ଯାଇଥିଲି ସେଟା ଏମିତି ଲାଗୁଥିଲା ସ୍କାମ୍ କରିଦେଇଛନ୍ତି ଶକ୍ତିପୀଠ ନାଁରେ। ତ ୟେସ୍, ଟୋଟାଲ୍ ପାହାଡ଼ ଚଢ଼ା ହେଉଛି ଭାଇ।
ଏଇ ମନ୍ଦିରଟିର ନାଁ ହେଉଛି ବ୍ରଜେଶ୍ୱରୀ ଦେବୀ ଟେମ୍ପଲ, ଯେଉଁଟାକୁ କାଙ୍ଗ୍ରା ଦେବୀ ଟେମ୍ପଲ ବି କୁହନ୍ତି। ଏଇଟା ହିମାଚଳ ପ୍ରଦେଶ କାଙ୍ଗ୍ରାରେ ଅଛି।
ତ ଗାଇଜ୍, ଏଇଠୁ ଅବିକା ଦର୍ଶନ ସରିଲା। ହଁ, ମୁଁ କାଉଣ୍ଟିଂ ଭୁଲିଗଲିଣି ମୁଁ କେତେଟା ଶକ୍ତିପୀଠ ହେଇସାରିଲାଣି। ଏବେ ବସିକି ଚିଠା କରିବି କେତେଟା ହେଇସାରିଲାଣି। ଜାଗା ବହୁତ ଭଲ ଲାଗୁଛି, ଭାଇବ୍ସ ବି ଭଲ ଅଛି। ବ୍ରଜେଶ୍ୱରୀ ଟେମ୍ପଲ୍, ଖୁସି ଲାଗେ ଏମିତି ଜାଗାକୁ ଆସିବା ପାଇଁ। ଅବିକା ତ ସିରିଜ୍ ହିଁ ମୁଁ ବନାଉଛି। ଆପଣ ମୋତେ କମେଣ୍ଟ ସେକ୍ସନରେ ସବୁ ଜଣାଇ ଚାଲିଥିବେ କେଉଁ କେଉଁ ମନ୍ଦିର ମୁଁ କଭର୍ କରିବା କଥା, ଆଣ୍ଡ ମୁଁ ମୋର ବେଷ୍ଟ ଦେବି ସେଇ ସେଇ ମନ୍ଦିରକୁ କଭର୍ କରିବା ପାଇଁ। ବାକି ୟେସ୍।
ତ ଏଠିକି ଆପଣ ଯାଇ କେମିତି ପାରିବେ? ଫାର୍ଷ୍ଟ ଫ୍ଲାଇଟ୍ ଯାଇପାରିବେ, ଟ୍ରେନ୍ ବି ଯାଇପାରିବେ। ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ଡାଇରେକ୍ଟଲି କାଙ୍ଗ୍ରାରେ ଗୋଟେ ଏୟାରପୋର୍ଟ ଅଛି, ଆପଣ ସେଠି ଯାଇକି ପହଞ୍ଚି ପାରିବେ। ଏଇ ମନ୍ଦିରଟିକୁ କାଙ୍ଗ୍ରା ଦେବୀ ଟେମ୍ପଲ୍ ବି କୁହନ୍ତି। ଏଇ ମନ୍ଦିରଟିକୁ ବନେଇଥିଲେ ପାଣ୍ଡବମାନେ। ପାଣ୍ଡବମାନଙ୍କୁ ରାତିରେ ଦୁର୍ଗା ମା ସ୍ୱପ୍ନରେ ଆସିକି କହିଥିଲେ ମନ୍ଦିରଟାକୁ ବନେଇବା ପାଇଁ। ଆଉ ସିଏ ଆମର ପାଣ୍ଡବମାନେ ହିଁ ମହାଭାରତ ଟାଇମ୍ରେ ମନ୍ଦିରଟା ବନେଇଥିଲେ। 1905 ମସିହାରେ ଅର୍ଥକ୍ୱେକ୍ ମନ୍ଦିରଟାକୁ ଭାଙ୍ଗି ଦେଇଥିଲା। ପୁରା ଭାଙ୍ଗି ନଥିଲା, ବଟ୍ କହୁଛନ୍ତି ସେଠିକାର ଲୋକଲଙ୍କ ସହିତ କଥା ହେଲେ ସେଠି ସେମାନେ କହୁଥିଲେ କି ଅଧାରୁ ଅଧିକ ଭାଙ୍ଗି ଯାଇଥିଲା, ଯେଉଁଟାକି ହିମାଚଳ ଗଭର୍ଣ୍ଣମେଣ୍ଟ ତାପରେ ରିବିଲ୍ଡ କରିଛି ମନ୍ଦିରଟିକୁ। ଏଇଠି ମାଆଙ୍କର ଗୋଟେ ଛୋଟ ୟେଲୋ ପିଣ୍ଡି ଅଛି ଯେଉଁଟାକୁ ପୂଜା କରୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା ସେଟା। ଆପଣଙ୍କୁ ଗୋଟେ ପିକ୍ଚର ମୁଁ ଇନସର୍ଟ କରିବି, ଆପଣ ସେଟା ଦେଖିପାରୁଥିବେ। ଏଇ ଯେଉଁ ଶକ୍ତିପୀଠଟା ଅଛି, ଏଇଟା କାଙ୍ଗ୍ରା ରେଲୱେ ଷ୍ଟେସନରୁ 3 କିଲୋମିଟର ଆଉ କାଙ୍ଗ୍ରା ଏୟାରପୋର୍ଟରୁ 9 କିଲୋମିଟର। ତ ଏଇ ମନ୍ଦିରରେ ଭୈରବ ବାବା ବି ଅଛନ୍ତି, ତାଙ୍କର ବି ଗୋଟେ ଛୋଟ ଟେମ୍ପଲ୍ ଅଛି। ପ୍ରାୟ ଯେତେ ଶକ୍ତିପୀଠ ଦେଖନ୍ତୁ କି ଶିବଙ୍କର ମନ୍ଦିର ଦେଖନ୍ତୁ, ସେଠି ଭୈରବ ଥିବେ ହିଁ ଥିବେ। ଯେମିତି କେଦାରନାଥ ଗଲେ କୁହନ୍ତି, ଯଦି ଭୈରବଙ୍କ ଦର୍ଶନ ନ କରିଛ ତମର ଦର୍ଶନ ଅଧୁରା। ଯେମିତି ଆମର ଜଗାଙ୍କୁ ହିଁ ଦର୍ଶନ କରିବା ପାଇଁ ଗଲା, ଯଦି ବାଟମଙ୍ଗଳା ଦର୍ଶନ ନ କରିଛ ସେଟା ଅଧୁରା। ଏଠି ବି ସେଇଆ, ମାଙ୍କ ଦର୍ଶନ ଅଧୁରା ହେବ ଯଦି ଆପଣ ଭୈରବ ବାବାଙ୍କ ଦର୍ଶନ କରିନାହାନ୍ତି। ତ ସେଠି ଗୋଟେ ଛୋଟ ଶିବ ମନ୍ଦିର ବି ଅଛି, ଯେଉଁଠି ଆପଣ ଯାଇକି ସେଟାକୁ ଦର୍ଶନ କରିପାରିବେ। ଏଟା ବି କୁହାଯାଏ ମନ୍ଦିର, ଏଇଟା ବହୁତ ଇଣ୍ଟରେଷ୍ଟିଂ କାହାଣୀ ଆକ୍ଚୁଆଲି, ଅକବର ଟାଇମ୍ର ଷ୍ଟୋରି ଏଇଟା। ଧ୍ୟାନ ଭଗତଙ୍କର ଗୋଟେ ଆଇଡଲ୍ ଅଛି ମନ୍ଦିର ସାମ୍ନାରେ। ଧ୍ୟାନ ଭଗତ କିଏ? ଯିଏ ନିଜର ମୁଣ୍ଡ ଦାନ ଦେଇଥିଲେ ମାଆଙ୍କୁ। ତ ଅକବର ଟାଇପ୍ର ମାନେ ଏଇଟା ଇଏ। ଆଉ ଅକବରଙ୍କର ସେ ଯେଉଁ ସିଲ୍ଡ, କ'ଣ କୁହନ୍ତି ସେଟା ଓଡ଼ିଆରେ ମୁଁ ଜାଣିନି, ବଟ୍ ମୁଁ ଟେକ୍ସଟ ପକେଇଦେବି। ଏଇଟା ମୋର ହଠାତ୍ ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି ଏ ବିଷୟରେ। ତ ତାଙ୍କର ସେଠି ଗୋଟେ ଆଇଡଲ୍ ବି ରଖିଛନ୍ତି।
ଗାଇସ୍, ଗୋଟେ ଡାଉଟ୍ କ୍ଲିୟର ହେଇଛି, ଚାମୁଣ୍ଡା ଶକ୍ତିପୀଠରେ ଆସନ୍ତୁ ଜ୍ୱାଲାଜୀ।
ତ ଗାଇଜ୍, ମୁଁ ଏବେ ଏଇଠି ଗୋଟେ ମସ୍ତ କ୍ୟୁଟ୍ ସା ଦୋକାନ ପାଇଛି, ଯେଉଁଠି ମୁଁ ଆସିଛି ୱେଫଲ୍ ଆଉ କୋଲ୍ଡ କଫି ଖାଇବା ପାଇଁ। ବହୁତ ଭୋକ ଲାଗିଲାଣି।
ଏବେ ଆମେ ବ୍ରିଜେଶ୍ୱରୀ ମାଙ୍କ ଦର୍ଶନ ସାରିକି ମୁଁ ୱେଟ୍ କରିଛି ଜ୍ୱାଲାଜୀଙ୍କ ପାଖକୁ ଯିବା ପାଇଁ। 1 ବାଜିଗଲାଣି। ମୁଁ ୱେଫଲ୍ ଫେଫଲ୍ ଖାଇକି ପେଟ ଫୁଲ୍ କରିଦେଇଛି। କୋଲ୍ଡ କଫି ପିଇଲା ପରେ ବହୁତ ବେଟର୍ ଲାଗୁଛି। ତ ଏଠି ଅବିକା ଟେମ୍ପରେଚର୍ ବି 8-9 ପାଖାପାଖି ଅଛି। ତ ଦେଖିବା ଜ୍ୱାଲାଜୀ ହେଇସାରିଲା ପରେ, ଜ୍ୱାଲାଜୀ ପରେ ତ ବସ୍ ପୁଣି ଆଉ ଗୋଟେ ଧରିବାର ଅଛି, ଆଉ ସେଇ ବସ୍ଟା ହେଉଛି 20 ଆୱାର୍ସର ବସ୍। ତ ମଜା ସେଇଠି ଆସିବ, କାରଣ ସେଟା ଲୋକାଲ୍ ବସ୍, ଏସି ଫେସି ନାହିଁ ସେଥିରେ। ତ ଦେଖିବା କେମିତି ଯାଉଛି ଟ୍ରିପ୍। ଭାବୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବି, 24 ଆୱାର୍ସ ଇନ୍ ବସ୍।
ତ ଗାଇଜ୍, ଏତିକି ହେଉଛି ଏଇ ମନ୍ଦିର ବିଷୟରେ। ଆପଣ ଯଦି ପଚାରିବେ ଏକ୍ସପେନ୍ସେସ୍ କେତେ, ଦେନ୍ କାଙ୍ଗ୍ରାର ଚାରିଟା ଭିଡ଼ିଓ ଆସୁଛି, ସରି, ତିନିଟା ଆସୁଛି। ଗୋଟେ ତ ମର୍ଜ ହେଇଛି ଦୁଇଟା ଦେବୀ ମନ୍ଦିର, ଆଉ ଏଇଟା ଗୋଟେ ଶକ୍ତିପୀଠ। ୟା ପରେ ପରେ ଆପଣଙ୍କୁ ଜ୍ୱାଲାଜୀଙ୍କର ବି ଭିଡ଼ିଓଟା ଦେଖିବା ପାଇଁ ମିଳିଯିବ। ତ ଯିଏ ଯାଉଛନ୍ତି ହିମାଚଳ ପ୍ରଦେଶ, ଆପଣ କାଙ୍ଗ୍ରାକୁ ଯାଇପାରିବେ, ସେଇଠି ପାଖାପାଖି ହିଁ ଦୁଇଟା ଶକ୍ତିପୀଠ ଅଛି। ଏକ୍ସପେନ୍ସେସ୍ କେତେ କ'ଣ ଖର୍ଚ୍ଚ ହେଲା, ଯଦି ମୁଁ କହିବି, ମୁଁ ବସ୍ରେ ହିଁ ବୁଲିଥିଲି। ତ ଓଭରଅଲ୍ ଚାରିଟା ମନ୍ଦିର ଏକା ସହିତ ଆପଣ କରିପାରିବେ। 400 ଟଙ୍କା ରଫ୍ ଧରିଦିଅନ୍ତୁ ବସ୍ର, ମାନେ ଯିବାର ଆଉ ଆସିବାର। ଆଉ ବସ୍ ହିମାଚଳ ପ୍ରଦେଶର ବେଷ୍ଟ ହେଉଛି, ହିମାଚଳ ନୁହଁ, ଅଲ୍ ଓଭର ଇଣ୍ଡିଆରେ ଆମର ବେଷ୍ଟ ଟ୍ରାନ୍ସପୋର୍ଟ ହେଉଛି ବସ୍। ବସ୍ ଚାଲୁ ହିଁ ଥାଏ। ଯିଏ ବି ଯାଉଛନ୍ତି, ଆପଣ ତାଙ୍କୁ କହିଦେବେ କି ଆପଣଙ୍କୁ ଏଇ ମନ୍ଦିର ଯିବାର ଅଛି, ସିଏ ଆପଣଙ୍କୁ ବସ୍ କହିଦେବେ। ଆଉ ବସ୍ର କଣ୍ଡକ୍ଟର, ହିମାଚଳରେ ଲୋକମାନେ ବହୁତ ହି ବେଶୀ ହେଲ୍ପଫୁଲ୍ ଆଉ ବହୁତ ହି ସୁଇଟ୍ ଅଛନ୍ତି। ତ ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ। ଯଦି କିଏ ପ୍ଲାନ୍ କରୁଛନ୍ତି, ଆପଣ ବସ୍ରେ ବସିବେ, ଡାଇରେକ୍ଟ ମନ୍ଦିର ବାହାରେ ହିଁ ଓହ୍ଲେଇବେ। ସେଠି ଦର୍ଶନ ସାରିକି ବାହାରିଲା ପରେ ପୁଣି ଆପଣଙ୍କୁ ବସ୍ ମିଳିଯିବ। ତ ଆପଣ ଧରିଦିଅନ୍ତୁ 500 ଟଙ୍କା ବସ୍ର ଟୋଟାଲ୍, ଆଉ ସବୁ ମନ୍ଦିରରେ 100 100 ଟଙ୍କାର ଭୋଗ ଚଢ଼େଇଥିଲି। ତ ମୁଁ ଟୋଟାଲ୍ 1000 ଟଙ୍କା ରାଉଣ୍ଡ ଫିଗର ନେବି। 1000 ଟଙ୍କାରେ ମୁଁ ଚାରିଟା ମନ୍ଦିର ବୁଲି ଦେଇଥିଲି। ଆଉ ଭେରି ଇଣ୍ଟରେଷ୍ଟିଂ ଜିନିଷ, ଏଇ ଚାରିଟା ଯାକ ମନ୍ଦିର ଆପଣ ଗୋଟେ ଦିନରେ ହିଁ କଭର୍ କରିପାରିବେ। ମାନେ ଫର୍ଷ୍ଟ ୟା ପୂର୍ବ ଭିଡ଼ିଓଟା ଯେତେବେଳେ ଆପଣ ଦେଖିଥିବେ, ମୁଁ ମାଆଙ୍କ ମନ୍ଦିର ବାହାରେ ପହଞ୍ଚିଲି ସକାଳ 5ଟାରେ, ଆଉ ସେଠି ତ ସବୁ ଗାଧୋଇବାର ବି ସୁବିଧା ଥିଲା। ତ ମୁଁ ଯାଇକି ଗାଧୋଇ ପାଧେଇକି ଦର୍ଶନ କରିକି, ଦର୍ଶନ ବାଇ 7 ସାରିକି ମୁଁ ଡାଇରେକ୍ଟ ବାହାରି ଯାଇଥିଲି ଚାମୁଣ୍ଡା ଦେବୀଙ୍କୁ ଦର୍ଶନ କରିବା ପାଇଁ। ସେଠୁ ବାହାରିଲା ପରେ ତାପରେ ମୁଁ ଆସିକି ପହଞ୍ଚିଥିଲି ଏଇ ମନ୍ଦିରରେ ବ୍ରିଜେଶ୍ୱରୀ, ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି। ଦେନ୍ ୟା ପରେ ମୁଁ ପୁଣି ବସ୍ ଧରିକି ବାହାରିଥିଲି ଜ୍ୱାଲାଜୀ ମନ୍ଦିରକୁ। ତ ଆପଣ ଆରାମସେ ଗୋଟେ ଦିନରେ ସବୁ କଭର୍ କରିଦେଇପାରିବେ। ଦେନ୍ ଆପଣ ଧର ମନାଲି ଯାଉଛନ୍ତି, ତ ମୁଁ କହିବି ଆଗେ କାଙ୍ଗ୍ରା ପଳାନ୍ତୁ, ଏତିକି କଭର୍ କରିଦିଅନ୍ତୁ, ତାପରେ ଆପଣ ବ୍ୟାକ୍ ଟୁ ମନାଲି ପଳେଇ ଆସିବେ, ଗୋଟେ ଦିନର ପ୍ରୋଗ୍ରାମ୍ ହେଇଯିବ। ବାକି ଆପଣ ପୁଣି କେଉଁଠୁ ଜ୍ୱାଲାଜୀରୁ ବସ୍ ଧରିଦେଇ ପାରିବେ ବ୍ୟାକ୍ ଟୁ ମନାଲି, ଶିମଲା, କେଉଁଥିପାଇଁ ବି ଯେଉଁଆଡ଼େ ବି ଯାଉଛନ୍ତି। ବାକି ଏଇଟା ଗୋଟେ ଦିନର plan. So guys, stay tuned ମୋର ନେକ୍ସଟ ଭିଡ଼ିଓ ପାଇଁ। ଅବିକା ତିନିଟା ମନ୍ଦିରର ତ ପୁରା ସିରିଜ୍ ହେଇକି ଅଛି, ବଟ୍ ତାପରେ ପୁଣି ଆପଣ ମସ୍ତ ସା ଭ୍ଲଗ୍ ଅଛି। ତ ୟେସ୍, ଯଦି ଆପଣ ଏଇ ଯାଏଁ ଭିଡ଼ିଓରେ ଦେଖୁଛନ୍ତି, ଦେନ୍ ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା ଆଉ ମୁଁ କେମିତି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye guys, take care.